ରାଜକନିକା ବ୍ଲକ ଅନ୍ତର୍ଗତ ଭାମଣ୍ଡା ଖେଳପଡ଼ିଆଠାରେ ପ୍ରଥମ ମହିଳା ପ୍ରଦର୍ଶନୀ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ନୃସିଂହନାଥ ୟୁଥ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ମ୍ୟାଚ୍ଟି ଖୋର୍ଦ୍ଧା ଓ କିଡ୍ସ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ମହିଳା ଦଳ ସବୁ ବିଭାଗରେ ଚମତ୍କାର ଖେଳ ପ୍ରଦର୍ଶନ କରି ବିଜୟୀ ହୋଇଥିଲେ।
କରନ୍ତୁ।
ମୋ ନାଁ ହେଉଛି ନିରଞ୍ଜନ ଦାସ, ଡାମରପୁର, କେନ୍ଦ୍ରାପଡ଼ା।
ସାର୍, କ'ଣ କହିବେ, ଏଇ ଯେଉଁ ଓମେନ୍ସ କ୍ରିକେଟ, ଏଇ ଯେଉଁ ଭାମଣ୍ଡା କ୍ଲବ ଆସୋସିଏସନ୍, ଏଇ ଯେଉଁ ନୃସିଂହନାଥ କ୍ଲବ ଆସୋସିଏସନ୍ ଯେଉଁ ଖେଳଟି ହେଉଛି, କ'ଣ କହିବେ ସେ ବିଷୟରେ?
ଏହା ଆମର ଲେଡ଼ିସ୍ ମ୍ୟାଚ୍ ଯେଉଁ ହେଉଛି, ତାଙ୍କୁ ପ୍ରୋତ୍ସାହନ ଦେବା ଏବଂ କେମିତି ଆମର ଓଡ଼ିଶାରେ ମହିଳା କ୍ରିକେଟ ଟିମ୍ ଆଗକୁ ନେବ, ସେ ଗୋଟେ ମୁକେଶ ପଟ୍ଟନାୟକଙ୍କ ଦ୍ୱାରା ଇଏ ଗୋଟେ ପ୍ରୟାସ। ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ତାଙ୍କର ବି ଉଦ୍ୟମ ଯୋଗୁଁ ଆଜି ଭାମଣ୍ଡାଠାରେ ଯେଉଁ ଆମର ଗୋଟେ ଏକ ରକମ କହିଲେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ।
ମୁଁ ଉମେଶ ଚନ୍ଦ୍ର ନାୟକ, commentator of Bhamanda Cup deuce ball cricket tournament.
କ'ଣ କହିବେ, ଏଇ ଯେଉଁ ମହିଳା କ୍ରିକେଟ ମ୍ୟାଚ୍ଟି ହେଉଛି, କ'ଣ କହିବେ ସାର୍ ସେ ବିଷୟରେ?
ଏହି ଟୁର୍ଣ୍ଣାମେଣ୍ଟରେ ନିୟମିତ ଭାବରେ ଆମର ଆଠଟି ଟିମ୍ ପ୍ରତିଯୋଗିତା କରି ତାଙ୍କର କ୍ୱାର୍ଟର ଫାଇନାଲ୍ ଆଉ ସେମିଫାଇନାଲ୍ ଖେଳିସାରିଛନ୍ତି। ସେମିଫାଇନାଲ୍ ଉତ୍ତୀର୍ଣ୍ଣ ହୋଇ ଫାଇନାଲ୍ରେ ପହଞ୍ଚି ସାରିଛନ୍ତି। ହୋମ୍ ଟିମ୍ ଭାମଣ୍ଡା ସହିତ ଡାଳିକାନ୍ଦା ତାର ଫାଇନାଲ୍ ମ୍ୟାଚ୍ ଖେଳିବ ଆସନ୍ତାକାଲି। ଆଜି ଗୋଟେ ରେଷ୍ଟ ଡେ ଥିଲା। ଆଜି ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ ଆଉ ଏ ଅଞ୍ଚଳରେ ଏପର୍ଯ୍ୟନ୍ତ କୌଣସି ମହିଳା ଖେଳାଳିମାନଙ୍କୁ ନେଇ କୌଣସି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇ ନାହିଁ ବା ମ୍ୟାଚ୍ର ଆୟୋଜନ କରାଯାଇ ନାହିଁ। ମହିଳାମାନେ ଯେଭଳି ଭାବରେ ଆଜି ଆମ ସମାଜରେ ସବୁଠୁ ଗୋଟେ ଅଗ୍ରଣୀ କ୍ଷେତ୍ରରେ ଆଗୁଆ ହୋଇ ଛିଡ଼ା ହେଇଛନ୍ତି ଏବଂ ପଥ ପ୍ରଦର୍ଶକ, ମାର୍ଗଦର୍ଶକ ଭାବରେ ସମାଜକୁ ମାର୍ଗଦର୍ଶନ କରିଚାଲିଛନ୍ତି, ସେମାନଙ୍କର ମନୋବଳ ବଢ଼ାଇବା ପାଇଁ ଆଉ ମହିଳାମାନଙ୍କର ମନୋରଞ୍ଜନ ପାଇଁ ଏ ରେଷ୍ଟ ଡେରେ ସାନ ଭାଇ ମୁକେଶ ପଟ୍ଟନାୟକଙ୍କ ଦ୍ୱାରା ଏ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ସମ୍ପୂର୍ଣ୍ଣ ଆଲୋଚନା ପରେ ସ୍ୱୀକୃତି ଦିଆଯାଇ ଆସୋସିଏସନ୍ ଦ୍ୱାରା ଏହି ରେଷ୍ଟ ଡେରେ ଦୁଇଟି ମହିଳା ଟିମ୍ ଖୋର୍ଦ୍ଧା ଆଉ କିଡ୍ସ ଭୁବନେଶ୍ୱର ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ।
ପ୍ରଦାନ କଲ।
ମୋ ନାଁ ସୁଜାତା ମହାପାତ୍ର।
କ'ଣ କହିବେ?
ଭାମଣ୍ଡା ଗ୍ରାମର ସଦସ୍ୟ ଅଟେ।
କ'ଣ କହିବେ, ଏଇ ଯେଉଁ ମହିଳା ପ୍ରଦର୍ଶନୀ କ୍ରିକେଟ ମ୍ୟାଚ୍?
ଏଇ ନୃସିଂହନାଥ ଯୁବ ପରିଷଦର ଭାଇମାନେ ହେଉଛନ୍ତି କରିଛନ୍ତି ଏଇ ଟୁର୍ଣ୍ଣାମେଣ୍ଟ ଲେଡ଼ିଜ୍ ମାନଙ୍କ ପାଇଁ। ଲେଡ଼ିଜ୍ ମାନେ ଆସିଥିବାରୁ ଆମେ ବହୁତ ବହୁତ ଖୁସି ଅଛୁ। ଭାଇମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ, କାହିଁକିନା ଏଇ ରାଜକନିକା ବ୍ଲକରେ କେବେ ବି ହେଇନଥିଲା ଟୁର୍ଣ୍ଣାମେଣ୍ଟଟା, ଲେଡ଼ିଜ୍ ଟୁର୍ଣ୍ଣାମେଣ୍ଟ। ଆଜି ଭାମଣ୍ଡା ଗ୍ରାମରେ ହେଇଥିବାରୁ ମୁଁ ବହୁତ ଖୁସି ଅଛି ଓ ମୋ ଭାଇ ଭଉଣୀମାନେ ସମସ୍ତେ ଖୁସି ଅଛନ୍ତି। ମା ଭଉଣୀମାନେ ସମସ୍ତେ ଆସିକି ଦେଖୁଛନ୍ତି। ଆମେ
ପ୍ରଦାନ କଲ।
ମୋ ନାଁ ସୁମତି ନାୟକ।
ଗ୍ରାମ?
ଭାମଣ୍ଡା ଗ୍ରାମର ନିବାସୀ।
ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ଗାଁରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି ଆଜି, ଯେଉଁ ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳଟି ହେଉଛି, ପ୍ରଦର୍ଶନୀ ମ୍ୟାଚ୍ଟି ହେଉଛି, କ'ଣ କହିବେ ସେ ବିଷୟରେ?
ଜୟ ଜଗନ୍ନାଥ। ପ୍ରଥମେ ନୃସିଂହନାଥଙ୍କ ଟିମ୍ରେ ଯେଉଁମାନେ ଭାଗ ନେଇଛନ୍ତି ଆମ ଯୁବକ ସଂଘର, ଆମେ ବହୁତ ଖୁସି ଅଛୁ। ଆଉ ତା ଲେଡ଼ିସ୍ ମାନେ ଆସି ଯାହା ଏ ଭାମଣ୍ଡା ଗାଁରେ ଟୁର୍ଣ୍ଣାମେଣ୍ଟ ହେଉଛି, ସେଥିପାଇଁ ଆମେ ବହୁତ ଖୁସି। ତେଣୁକରି ଏମିତି ଆଗେଇ ଯାଉ ଆମ ଭାମଣ୍ଡା ଗାଁର ନୃସିଂହନାଥ କ୍ଲବର ପିଲାମାନେ ସେମିତି ଆଗେଇ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ମୋର।
କରନ୍ତୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ନାୟକ।
ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ରାଜକନିକାକୁ ଆସିଛନ୍ତି ଓମେନ୍ସ କ୍ରିକେଟରେ, କ'ଣ କହିବେ?
ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ଫିଲ୍ଡ ଦେଖିକି ତ ଖୁସି ଲାଗିଲା। ତ ମ୍ୟାଚ୍ ହବ, ଯାହା ହବ ଦେଖାଯିବ ଆଉ।
ଆଉ ଟୁର୍ଣ୍ଣାମେଣ୍ଟରେ ଯେଉଁ ପିଲାମାନେ ଅର୍ଗାନାଇଜ୍ କରିଛନ୍ତି, ତାଙ୍କ ସମ୍ପର୍କରେ କ'ଣ କହିବେ?
ଆଉ ବହୁତ ବଢ଼ିଆ ଅର୍ଗାନାଇଜ କରିଛନ୍ତି, ଦେଖିକି ତ ଲାଗୁଛି ବହୁତ ସୁନ୍ଦର ହେଇଛି। ଆଉ କ'ଣ?
କରନ୍ତୁ।
କାଜଲ ଜେନା।
ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଓମେନ୍ସ କ୍ରିକେଟ ଏଇଠି ଅନୁଷ୍ଠିତ ହେଉଛି, କ'ଣ କହିବେ ସେ ବିଷୟରେ?
ଏଇ ଯେଉଁ ଜାଗାରେ ଏତେ ଭଲ ପଡ଼ିଆରେ ଯେଉଁ ଓମେନ୍ସ କ୍ରିକେଟ ହେଉଛି ଆଉ ଏମିତି ଲୋକାଲ ଏରିଆରେ ଓମେନ୍ସ କ୍ରିକେଟକୁ ମତଲବ ପ୍ରମୋଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇଟା ବହୁତ ଭଲ ମାନେ ଇଏ ଚାଲିଛି, ମାନେ ଇଏ କରୁଛନ୍ତି କି ଓମେନ୍ସକୁ ଆଗକୁ ନେବା ପାଇଁ ଭଲ ମାନେ ଟୁର୍ଣ୍ଣାମେଣ୍ଟ ଗାଁ ଗାଁ ଇଏରେ ଇଏ କରୁଛନ୍ତି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଅର୍ଗାନାଇଜରମାନଙ୍କୁ ମାନେ ଧନ୍ୟବାଦ, thank you.
ବିଜୟୀ ଦଳକୁ 12,000 ଟଙ୍କା ସହ ଚମ୍ପିଆନ୍ ଟ୍ରଫି ପ୍ରଦାନ କରାଯାଇଥିଲା। ଗ୍ରାମାଞ୍ଚଳରେ ମହିଳା କ୍ରିକେଟ ଖେଳର ପ୍ରଚାର ଓ ପ୍ରସାର ପାଇଁ ନୃସିଂହନାଥ ୟୁଥ୍ କ୍ଲବ ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।